ହ୍ୟାଲୋ ଫ୍ରେଣ୍ଡ, ଜୁହାର, ନମସ୍କାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ମୁଇଁ ଆଶା କରୁଛେ ଆପଣମାନେ ଭଲରେ ଥିବେ ଆଉ ଆମେ ସମସ୍ତେ ବି ଭଲରେ ଅଛୁଁ। ତ ଆଜି ଇଟା 10 ବଜେ ଦେଖୁନ୍, ଇଟା ବାହାରି ଯାଇଛୁ ଆମେ ମିଟିଂର ଲାଗି। ଆଉ ମିଟିଂ ଅଛି ଆମର ତୁରାର ରେଲୱେ ଷ୍ଟେସନରେ। ତ ଚୁନ୍ତୁଲା ନାନୀ, ପୂଜା ନାନୀ ଆଉ ମୁଇଁ ହିଁ କରିକି ଇଟା ଯାଉଛୁଁ। ଆଉ ଆଜି ସୀମା ନାନୀ ଟିକେ ଲେଟ୍ରେ ଯିମି ବୋଲିକରି କହିଲେ, ତାଙ୍କର କାଣା କାମ ଅଛି ବୋଲେ ସେ ଲେଟ୍ରେ ଆସିବେ। ତ ଏଇଟା ଦେଖୁନ୍, ଆମେ ଏଇଟା ପହଞ୍ଚି ଆସିଲୁ ରେଲୱେ ଷ୍ଟେସନ୍କେ। ଆଉ ରେଲୱେ ଷ୍ଟେସନ୍ର ଏଇଟା ସାମ୍ନାରେ ଏଇଟା welcome gate ଲାଗିଛେ ଦେଖୁନ୍। ଆଉ ଏଇଟା ଭିତରକେ ଯାଉଛୁ ଆମେ। ଆଉ ଷ୍ଟେଜ୍ ପାଖକେ ଏଇଟା ପହଞ୍ଚି ଆସିଲୁନ ଦେଖୁନ୍। ଆଉ ଆମର ଆସିଲା ବେଲକେ ଇନୁ ପ୍ରୋଗ୍ରାମଟା ଷ୍ଟାର୍ଟ ହେଇସାରିଥିଲାନ। ଆଉ ଆଜିର ପ୍ରୋଗ୍ରାମର ଗେଷ୍ଟ ହଉଛନ୍ ଆମର ପଦ୍ମଶ୍ରୀ ହଳଧର ନାଗ ଆଜ୍ଞା ଆଉ ଆମର ରାଜ୍ୟ ବିଜେପିର ରାଜ୍ୟ ସଭାପତି ଅଶ୍ୱିନୀ ଷଡ଼ଙ୍ଗୀ ଦା। ତ ଏଇଟା ଯେନ୍ ଛୁଆମାନେ ପ୍ରାଇଜ୍ ନଉଛନ୍, ଏଇଟା ତୁରା ସ୍କୁଲର ଛୁଆମାନେ ଆନ୍। ତାଙ୍କର ସ୍କୁଲରେ ବିଭିନ୍ନ ପ୍ରକାରର କମ୍ପିଟିସନ୍ ମାନେ ହେଇଥିଲା, ତ ସେଥି ପ୍ରାଇଜ୍ ମାନେ ଏଇଟା ଦିଆହଉଛି। ତ ଆଜିର ପ୍ରୋଗ୍ରାମରେ ତାମାନେ ବହୁତ ଜିନିଷ୍ ହେଇଥିଲା, ଯେନ୍ତାକି ଆମର ନାଚ୍ ଗୀତ୍ ହେଇଥିଲା। ତାର୍ପରେ ସିଙ୍ଗର ଯୋଉଠି ବି ଆସିଥିଲେ, ସେ ବହୁତ ବଢ଼ିଆ ଗାନା ବି ଗାଇଲେ। ତାପରେ ଆଉ ଯେନ୍ ଏଙ୍କରିଂ କରୁଛନ୍, ସେ ଦାଦାଟା ବହୁତ ବଢ଼ିଆ, ତାର୍ ମାନେ ଆମର ଯେନ୍ ଫିଲ୍ମ ଆକ୍ଟର ମାନେ ଅଛନ୍, ତାଙ୍କର୍ ମିମିକ୍ରି କରୁଥିଲେ। ତ ଆପଣମାନେ
मेरी जान से प्यारे तुझको तेरा देश पुकारा, जा जा भैया, जा बेटा, जा मेरे यारा जा। देखो वीर जवानों, अपने खून पे इल्जाम आए। देखो वीर जवानों, अपने खून पे इल्जाम आए। माना करेंगे मेरे बेटे, वक्त पड़ा तो काम आए। देखो होगा हथ के साथ रणभूमि से विजय का जो पैगाम आए। देखो वीर जवानों, अपने खून पे इल्जाम।
शुरू करता हूँ।
हम तुम्हें देख के हैरान नहीं हुए वीर सिंह।
तन्ने देखकर कोई खास परेशानी हमको भी ना। वही पुरानी रंग, वो ढंग, वो मिजाज, वो घमंड।
वो जो था और है और हमेशा रहेगा।
वो रहे ना रहे, पर तू अंग्रेजी है राजेश्वर, तुझे तो आसमानों पे उड़ना थी रे तन्ने, आज तेरे पैर जमीन भुलक गई।
राजेश्वर जमीन में रहकर भी आसमान में उड़ता है वीर सिंह।
तो दिखा अपनी उड़ान का, जो खड़ा तू और जो खड़ा मैं, बीच में ये पिस्तल उठा, ये पिस्तल चला गोली मुझ पर, निकाल ले अपनी दिल के अरमान।
हम खैरात नहीं लेते वीर सिंह, हम तुम्हें मारेंगे और जरूर मारेंगे, लेकिन वो बंदूक भी हमारी होगी, वो गोली भी हमारी होगी। और
की जबकि जज साहब इनको बोलते हैं, इंस्पेक्टर बागले, अगर मैं चाहूं तो अदालत की तौहीन के जुर्म में तुम्हें अभी डिटेन कर सकता हूं। कोई परवाह नहीं है मुझे इस बात का। मेरा तो फंसा हुआ कानून पे। कौन सा कानून, कैसा कानून? ये कानून तो असल मुजरिम वगैरह खलबट बैठा है। इसीलिए लोग अदालत के दरवाजा खटखटाने से पहले गुंडों की चौखट चूमते हैं। ऐसी मौका पर ये किसी की साजिश है तो थोड़ा बोला जा रहा, लेकिन मैं दूध का दूध और पानी का पानी नहीं किया तो मेरा नाम भी शिवाजी राव बागले नहीं। अगर जिंदगी में सुनना ना ली हो तो तभी मुझे हाथ लगाना। चल हट।
ମିଟିଂ 3 ବଜେ ଆଡ଼େ ସରିଗଲା। ତାପରେ ଘରକେ ଆସିଲେ। ତାପରେ ସନ୍ଧ୍ୟାରେ ଫେର୍ ବାର୍ଥଡେଟେ ଯିବାର ଥିଲା ବାନ୍ଦୁଟିକରାକେ। ତ ଲୁସିର ବାର୍ଥଡେ ଥିଲା, ତ ଏଇଟା ବାନ୍ଦୁଟିକରାକେ ଦେଖୁନ୍, ଏଇଟା ବାର୍ଥଡେର ଲାଗି ଆସିଲୁ। ତ ଏଇଟା ବି ଆମେ ଚଞ୍ଚଲା ନାନୀ ସାଙ୍ଗେ ଆସିଲୁ, ଆଉ ସୀମା ନାନୀ ପହଲାରୁ ଆସି ସାରିଥିଲେ ନ। ଆଉ ଏଇ ବାର୍ଥଡେଟା ଆମର ପୂଜା ନାନୀ ଘରନୁ ଯେନ୍ ଭଡ଼ା ରହେସନ୍, ସେ ତାଙ୍କର ଛୁଆର ବାର୍ଥଡେ ଥିଲା ଲୁସିର। ତ ଇନକେ ଆସିଛୁ, ଦେଖୁନ୍।
ମତେ କହିଲା ମମତା ଠିଆ ହେଇଛନ୍ ବୋଲିକିନା।
କେନ ଦେଖଲା ମତେ?
ତମେ ଦେଖିଥିବା।
ବହୁତ ଲୋକ ଉଠାବା ଲାଗି।
ହୁଁ।
ହେଲା। ଆଉ ବାକିଟା?
ଇଟା ହଉଛେ ଆର ଦିନର ଭିଡ଼ିଓ। ଆର ଦିନ ଆମର ବିଜେପି ପାର୍ଟି ଅଫିସରେ ମିଟିଂ ଥିଲା। ତ ମିଟିଂରେ ଏଇଟା ଦେଖୁନ୍, କେତେ ତାର୍ ମାନେ ମାତ୍ରାରେ ସମସ୍ତେ ଜଏନ୍ କରିଛନ୍, ଲେଡ଼ିସ୍ ଆଉ ଜେଣ୍ଟସ୍ ମିଶିକରି। ଆଉ ଏ ମିଟିଂରେ ଆମର ବିଜେପି ମହିଳା ମୋର୍ଚ୍ଚାର ସୀମନ୍ତିନୀ ଦିଦି ଆସିଥିଲେ ଆଉ ବହୁତ ଜିନିଷ କହିଲେ ଆମର ଇଲେକ୍ସନ୍ ବାବଦକେ ନେଇକରି। ଆଉ ଇଟା ଲାଭାର୍ଥୀ ସମ୍ବନ୍ଧେ ମିଟିଂ ଥିଲା। ତ ଯେନ୍ ଯେନ୍ ମାନେ ତାର୍ ମାନେ ଲାଭାର୍ଥୀ ହନ୍, ଯେନ୍ ମାନେ ତାର୍ ମାନେ ଆମର ନରେନ୍ଦ୍ର ମୋଦିଙ୍କର ଯେନ୍ ସବୁ ଯୋଜନା ମାନଙ୍କର ଲାଭ ଉଠେଇଛନ୍, ସେ ବିଷୟରେ ସବୁ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କଲେ ଜାଣିପାରିବେ।
ଘରେ ବି ଆମେ ଲଗେଇ
ଯଦି ଭିଡ଼ିଓ ଭଲ ଲାଗ୍ବା ବୋଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍।
ଲାଭାର୍ଥୀ ସମୃଦ୍ଧି ମୋଦିଙ୍କ ଗ୍ୟାରେଣ୍ଟି, ଏଇଟା ଷ୍ଟିକର ଅଛି, ଏଇଟା ନେମା। ଏଇଟା ପ୍ରତ୍ୟେକ ଦୂରରେ ଆମେ ଲଗାମା। ସମସ୍ତଙ୍କର ଘରର କବାଟରେ ଏଇଟା ଗୋଟେ ଗୋଟେ ଆମେ ଲଗାମା। ତୃତୀୟରେ ଲାଭାର୍ଥୀଙ୍କ ସମୃଦ୍ଧି ମୋଦିଙ୍କ ଗ୍ୟାରେଣ୍ଟି। ଆମେ ଯେନ୍ ଭାଷା କହୁଛୁ, ଏଇଟା ମୋଦି ଗ୍ୟାରେଣ୍ଟି ବୋଲିକିରି। ମୋଦି ଗ୍ୟାରେଣ୍ଟି କାଣା କାଣା ଯେ ଲୋକମାନେ ଜାଣବାର ଜରୁରୀ ହେ। ଇନୁ ଗଲା ବେଲେ ଆମେ ଇ ଲିଫଲେଟ ବି ନେଇକିରି ଯିମା। ହେଲା, ଆମର ଗାଁରେ ଏଇଟା ସବୁ ଘରେ କେନ୍ତା କରି ପହଞ୍ଚିବା ତାର ଯୋଜନା କରୁ। ଆମେ ଏଇଠୁ ଗଲା ବେଲେ ସମସ୍ତେ ମାଗି ମାଗିକିରି ନେମା। ସୁକ୍ରୁ ଭାଇ, ଏଟାକେ ଆଗରୁ ତୁମେ ରେଡି କର, ଭୋଜନ କରି ସାରିଲା ପରେ ସମସ୍ତେ ନେଇ ନେଇକିରି ଯିବେ। ଠିକ ଅଛି ଆଜ୍ଞା।
ନାଇଁ, ମୁଇଁ ଅନୁରୋଧ କରି ଅଶ୍ୱିନୀ, ଏନ୍ତା ନାଇଁ ହୁଏ। କାହିଁ କହୁଛେ, ଆପଣ ନେଇକିରି ଘର ସାମାନ ପକେଇଦେଲେ ନାଇଁ হয় ଲିଫଲେଟ୍ ବାଗେରେ। ଇତାର କାମ ହଉଛେ ସମ୍ପର୍କ କରବେ, ଘରକେ ଯିବେ, ପହଲା ବସବେ, ତାଙ୍କ ସାଙ୍ଗେ ବାର୍ତ୍ତାଳାପ କରବେ। ତ ମୁଁ ଅନୁରୋଧ କରୁଛେ, ଏଇଟା କେନ୍ସି ବ୍ୟକ୍ତିଗତ ନାଇଁ ନ। ଯେ ଲୋକ ଏ ଜାଗାରେ ପଞ୍ଚାୟତ ଯେ ଦାୟିତ୍ୱ ନେବେ, ସେ ନେଇକି ଯାଉ ଆଉ ପଞ୍ଚାୟତ କାର୍ଯ୍ୟକର୍ତ୍ତାମାନଙ୍କୁ ଆପଣ ବାଣ୍ଟୁନ୍ ଆଉ ତାଙ୍କୁ କହୁନ୍ ସମ୍ପର୍କ କରବେ। ଇ କାର୍ଯ୍ୟକ୍ରମ ସୋଜ ଲିଫଲେଟ୍ ଦେବାର ଲାଗି ନୁହେଁ, ସେ ତାର ଆମକୁ ଫାଇଦା ନାଇଁ ମିଲେ, ସମ୍ପର୍କ କରବାର ଅଛି। ତ ଆପଣମାନେ ଦାୟିତ୍ୱପୂର୍ଣ୍ଣ ହେଇକିରି କାମ ଯଦି କର୍ମା ବେଲେ ଏଇଟା ସଫଳ ହେଇପାରବା, ନହେଲେ ନାଇଁ ହୁଏ। ଏଥିଲାଗି ଆପଣମାନେ ଯେ ବି ଗୋଟେ ଗୋଟେ ଦୁଇ ଦିନ।
ବରଗଡ଼ ଭଲ ଲାଗେ? ବରଗଡ଼ ଏଇଥିପାଇଁ ଭଲ ଲାଗେ, ବରଗଡ଼ ହଉଛି ଓଡ଼ିଶାର ଭାତ ହାଣ୍ଡି। ଯୋଉ ଚାଉଳ ଖାଇ ମୋ ମା ମତେ ଜନ୍ମ କରିଛି, ଯୋଉ ଚାଉଳ ଖାଇକି ମୁଁ ଆଜି ଛିଡା ହେଇଛି, ତାର ମୂଳ ପିଣ୍ଡ ହଉଛି ବରଗଡ଼। ବରଗଡ଼ ବହୁତ ଲମ୍ବା ଇତିହାସ ଅଛି, ସେ ଇତିହାସକୁ ମୁଁ ଯିବିନି, ଆଜି ସମୟ ନାହିଁ। କେବେ ସୁଯୋଗ ମିଳିଲେ ମୁଁ କହିବି। ଆମେ ସମସ୍ତେ ଏଇଠିକାର ଆପଣମାନେ ହୁଏତ ଆମେ କିଛି କଥା ନିଜର ଗୌରବ ବିଷୟରେ ଜାଣିନେ। ମୁଁ ଯୋଉଥିପାଇଁ ଆସିଛି ଭୁବନେଶ୍ୱରରୁ, ଦାଦାଙ୍କ ଆଗ୍ରହ କ୍ରମେ, ଜିଲ୍ଲାର ଆଗ୍ରହ କ୍ରମେ, ତାର କାମ ହେଲା ଶକ୍ତି ବନ୍ଦନ। ଏବେ ନ୍ୟାସନାଲ କାଉନସିଲ ମିଟିଂ।